ପିଲେ, କାଲି ସମସ୍ତଙ୍କର ଇଂଲିଶ ଟେଷ୍ଟ ନେବି। ସମସ୍ତେ ଭଲ କି ପଢାପଢି କରିଛ ତ? ସାର୍, ଇଏ ତ ଆମମାନଙ୍କ ଉପରେ ଆପଣ ଅନ୍ୟାୟ କରୁଛନ୍ତି। କଣ ହେଲା? ମୁଁ ଅନ୍ୟାୟ କରୁଛି? ଆରେ କିନ୍ତୁ କେମିତି? ଯଦି ଆପଣଙ୍କର ଟେଷ୍ଟ ନେବାର ଥିଲା, ତାହେଲେ ଆମକୁ ମାସେ ଆଗରୁ କହିଥିଲେ ଆମେ ଟିକେ ପଢାପଢିକି ଆସିଥାନ୍ତୁ ନା ଆଉ। କାଇଁ, ଆଗରୁ ସବୁ କଣ କରୁଥିଲ କି?
ସାର୍, ଆଗରୁ କ୍ରିକେଟ ଆଉ ବାଟି ଖେଳୁଥିଲୁ ପରା, ସେଇଥିପାଇଁ ଆମେ କିଛି ପଢିନୁ।
ବାহ, କି ଚିନ୍ତାଧାରା ତମ ବାଳୁଙ୍ଗା ମାନଙ୍କର! ଟିକେ ଲାଜ ଲାଗୁନି? ଅଲାଜୁକ କୋଉଠିକାର!
ହାରା, ଆମକୁ କଣ ପାଇଁ ଲାଜ ଲାଗିବ? ଆପଣ ଆମକୁ ପଢଉଛନ୍ତି, ସେଇଥିପାଇଁ ଆପଣଙ୍କୁ ଲାଜ ଲାଗିବା କଥା।
ଚୁପ୍ କର ସବୁ। ଆଉ ଗାଲୁଆ, କାଲିର ଟେଷ୍ଟ କେବଳ ମୁଁ ତୋ ପାଇଁ କରୁଛି। ଯଦି 90ରୁ ଅଧିକ ମାର୍କ ନ ଆସେ, ତାହେଲେ ତୁ ଜାଣିଥିବୁ ମୁଁ ତୋର କଣ କରିବି।
ସାର୍, ଆପଣ ଅନ୍ୟାୟ କରୁଛନ୍ତି। ଆପଣଙ୍କ ଉପରେ ମୁଁ ମୋର ଘର ଲୋକଙ୍କ ପାଖରେ ଅଭିଯୋଗ କରିବି।
ତୁ ଅଭିଯୋଗ ତୋ ଘର ଲୋକ ପାଖରେ କରେ କି ତୋ ଅଜା ପାଖରେ କରେ, ମତେ କିଛି ଫରକ ପଡିବନି, ବୁଝିଲୁ?
କଙ୍କଡ଼ା, ଛୁଞ୍ଚି, ଆଜି କଣ ତମେ ଦି ଜଣ ଆସିଛ? କାଇଁ, ଆଉ ସବୁ ପିଲା କୁଆଡେ ଗଲେ କି?
ସବୁ ପରା ପରୀକ୍ଷା ଭୟରେ ଯାଇ ପାଠ ପଢାରେ ଲାଗି ପଡିଛନ୍ତି। ଖାଲି ଆମେ ତିନି ଜଣ ଯାହା ଛତରାଙ୍କ ପରି ବୁଲୁଛେ।
ତାହେଲେ ବୁଲୁଛ କଣ ପାଇଁ? ଯାଇକି ପଢାପଢି କରୁନ।
ହାରା, ମୁଁ ପଢିବି କେମିତି? ବହିରେ ତ ABCD ଅକ୍ଷର ବି ଚିହ୍ନି ପାରୁନି।
କଇଁ, ତୁ କଣ ଆଗରୁ ABCD ପାଠ ପଢିନଥିଲୁ କି?
ହାରା, ନାଇଁ ନାଇଁ, ଯେତେବେଳେ ଆମ ଘର ଲୋକ ମତେ ପଢାପଢି କରିବାକୁ କୁହନ୍ତି, ମୁଁ ଖାଲି ସାହିତ୍ୟ ବହିର ସାହିତ୍ୟ ଦିଦି ଆଉ ରସିକିଆ ହିନ୍ଦୀ ମାଷ୍ଟର ଗପଟାକୁ ପଢିଦିଏ ପରା।
ତାହେଲେ କଣ ହେଲା? ତୁ ଯାହା ହେଲେ ବି ତ ପଢିଛୁ ନା? କାଲି ଯାହା ମନରେ ଆସିବ ତାହା ଲେଖିଦେବୁ। ଯାହା ହେଲେ ବି 100ରୁ 1 ମାର୍କ ତ ଆସିବ ନା।
ହାରା, ଦେଖିବା କାଲି କୋଉ ପାଣି କୁଆଡେ ଯିବ। ଆଚ୍ଛା ଗାଲୁଆ, ତୁ କିଛି ପଢାପଢି କରୁଛୁ ନା ନାଇଁ ବା?
ମୁଁ ପୁଣି ପଢିବି, ଆହୁରି ଇଂଲିଶ? ରହବେ, କାଲିକି ମୁଁ କଣ କରୁଛି ତୁ ଖାଲି ଦେଖେ। ହଉ, ସେସବୁ କଥା ଛାଡ଼, ଚାଲ ଏବେ କଣ ଗୋଟେ ଖେଳ ଖେଳିବା।
ମୁଁ ଆଉ ଜମା ଖେଳିବା ମୁଡରେ ନାହିଁ ବା। କାହିଁକି ଜାଣି କାଲି ପରୀକ୍ଷା ଟେନସନରେ ମୋର ଭୋକ ସବୁ ମରିଗଲାଣି।
ହାରା କଙ୍କଡ଼ା, ତୋର ତ ଖାଲି ଭୋକ ଶୋଷ ମରିଗଲା, ହେଲେ ମୋର ଏବେଠୁ ପ୍ୟାଣ୍ଟରେ 1 2 ସବୁ ଏକା ସାଥିରେ ହେଇଗଲା ପରି ଲାଗିଲାଣି ବା।
ସତରେ ତମେ ଏତେ ଡରୁକୁରା ଗୁଡାକ, ତମକୁ ସାଙ୍ଗ କହିବାକୁ ମତେ ଲାଜ ଲାଗୁଛି।
ହଉରେ ପୁଅ, ତୋର ବହପ କଥା କହିବାଟା କାଲିକି ଛାଡ଼ିଯିବ ଯେ। ରହବା, ଏତେ କନ କନ କଣ ପାଇଁ ହଉଛୁ?
କଣଟା ହେଇଯିବ କାଲି? ଏଇ ଗାଲୁଆ ଅଛି, ରହିବ, ରହିଥିବ। ମୋର କୋଉ ପରୀକ୍ଷାକୁ ଡରିବାର ନାହିଁ। ମୁଁ ପୁରା ମର୍ଦ୍ଦ ଟୋକା।
ଆରେ ଗାଲୁଆ, ସେତିକି ଗୋଳା, ଡାଲି ଶୁଖିକି ମାଛି ବୁଲିଲେଣି ପରା।
ହୟୋ, ଆଜିକାଲି ମୁଁ ଦେଖୁଛି ଆମ ଗାଲୁଆଟା ଖାଲି ଚିନ୍ତା କରୁଛି। କଣ କେଜାଣି ହେଇଛି ତାର?
କଣ ଆଉ ଚିନ୍ତା କରିବ? ଭାବୁଥିବ ଏଇ ଖାଇବା ସରିଲା ପରେ କଣ ଗୋଟେ ବାଳୁଙ୍ଗାମି କରିବ ବୋଲି ଆଉ।
ବାପା, ଆଜିକାଲି ମୁଁ ଦେଖୁଛି ତମେ ମୋ ପଛରେ ଟିକେ ବେଶୀ ପଡ଼ିଛ। ସଦାବେଳେ ଖାଲି ମୋ ବିରୁଦ୍ଧରେ କହୁଛ। ଆଉ ଏମିତିରେ ରାତିରେ ମୁଁ କେମିତି ବାଳୁଙ୍ଗାମି କରିବି ଯେ? ଯଦି ଭୂତ ବାହାରିବ ତାହେଲେ?
ତୋ ଭଳିଆ ବାଳୁଙ୍ଗା ମାନଙ୍କୁ ଦେଖିଲେ ଭୂତ ବି କୁଆଡେ ଡରିକି ଲୁଚିବ। ଆଉ ଏମିତିରେ ମୋର ତ କିଛି କାମ ଧନ୍ଦା ନାହିଁ, ତୋ ବିରୁଦ୍ଧରେ ଖାଲି ଲାଗିବି ଆଉ।
ନହେଲେ ତମର ଏମିତି କୋଉ କାମ ଧନ୍ଦାଟା ଅଛି କି? ଅଫିସରେ ତ ବସି ଶୋଇକି ଦରମା ଆଣୁଛ, ଆଉ ନୀତି ସକାଳେ ସନ୍ଧ୍ୟାରେ ଚା ଦୋକାନରେ ବସିକି ଲୋକଙ୍କ ସହିତ 12 ପ୍ରକାର ଚର୍ଚ୍ଚା କରୁଛ।
କଣ ହେଲା? ମୁଁ ଶୋଇ ବସିକି ପଇସା ଆଣୁଛି ଆଉ ଚା ଦୋକାନରେ ବସିକି 12 କଥା ଚର୍ଚ୍ଚା କରୁଛି? ଏଁ?
ହଁ, ଖାଲି କଣ ଏତିକି? ସେଠିକି ତମର ଯୋଉ ସାଙ୍ଗମାନେ ଆସନ୍ତି, ସେମାନଙ୍କ ଉପରେ ବୋଉ ବିଷୟରେ କହୁଛ।
ଆରେ ଚୁପ୍ କର, ମେଞ୍ଚଟା ଟୋକା ହବନି, ବେଶୀ କଥାବାର୍ତ୍ତା କରୁଛି।
ହଁ, ମୁଁ ଜାଣିଥିଲି ପରା, ଏ ଲୋକଟା ସବୁଠି ଖାଲି ମୋ ବିରୁଦ୍ଧରେ କହୁଥିବେ। ଆରେ ଗାଲୁଆ, ତୋ ବାପା ତାଙ୍କ ସାଙ୍ଗମାନଙ୍କୁ ଆଉ କଣ କଣ କହୁଥିଲେ?
ଆରେ, ତମ କଥା ମୁଁ କାହିଁକି କାହାକୁ କହିବି ଯେ? ଗାଲୁଆ ସବୁ ମିଛ କହୁଛି।
ଆଚ୍ଛା, ରୁହ, ଏବେ ଜଣା ପଡିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଗାଲୁଆ, ସବୁ ସତ କଥା କହ, ତୋ ବାପା ଆଉ କଣ କଣ କହୁଥିଲେ?
ବୋଉ ଛାଡ଼େ ମୁଁ ସେସବୁ, ଆଉ କଣ ଯେ ଲାଭ ହବ ସେଇ କଥା ଶୁଣିକି।
ଗାଲୁଆ, ତୁ ଯଦି ମତେ ସତ କଥା କହିବୁ, ତାହେଲେ ମୁଁ ତତେ ଗୋଟେ 500 ଟଙ୍କିଆ ନୋଟଟେ ଦେବି। କଣ କହୁଛୁ ଏଥର? ତତେ ପଇସା ଦରକାର କି ନାହିଁ?
ବୋଉ କହିଲାଣି 500 ଟଙ୍କା ଦବ ବୋଲି। ଯାଉଛି, ବାପା ସେଦିନ ଯାହା ଯାହା ସବୁ କହୁଥିଲେ ତା ସହିତ ଆହୁରି ବଢ଼େଇ ଚଢ଼େଇକି କହିଦେବି।
ଆରେ ଗାଲୁଆ, କଣ ଭାବୁଛୁ ଯେ?
ହଉ ବୋଉ, ତୁ ଯେତେବେଳେ ଏତେ କହିଲୁଣି, ତତେ ଆଉ କିଛି ଲୁଚେଇକି ଠିକ ହବନି। ଶୁଣ, ସେଦିନ ବାପା ନା ଚା ଦୋକାନରେ ବସିକି ତାଙ୍କର ଦି ଜଣ ସାଙ୍ଗକୁ କହୁଥିଲେ କି ବାପା ପରା ତୋ ହାତ ଧରିଲା ଦିନଠୁ ସିଏ କୁଆଡ଼େ ଅଲକ୍ଷଣା ହେଇଗଲେ, ଆଉ ତୁ ଅଲକ୍ଷଣୀଟା।
ଆରେ ଗାଲୁଆ, ମୁଁ ଏସବୁ କେତେବେଳେ କହିଛି ତୋ ମା ଅଲକ୍ଷଣୀ ବୋଲି?
ଦେଖିଲୁ ଦେଖିଲୁ ବୋଉ, ବାପା କେମିତି ଏବେ ବି ତୋ ଆଗରେ ତତେ ଅଲକ୍ଷଣୀ ବୋଲି କହିଲେ।
ହଁ ପରା, ଏ ଲୋକଟା ଯଦି ମୋ ଆଗରେ ଏମିତି କହିପାରୁଛନ୍ତି, ତାହେଲେ ମୋ ପଛରେ କଣ ନ କହୁଥିବେ?
ଖାଲି କଣ ଏତିକି? ବାପା ଆହୁରି କହୁଥିଲେ ଯେ ତାଙ୍କ ଶ୍ୱଶୁର ମାନେ ତୋ ବାପାଙ୍କ ମୁହଁଟା ଘୁଷୁରୀ ପରି, ଆଉ ତୋ ମାର ମୁହଁଟା ପେଚା ପରି, ଆଉ ତୋ ମୁହଁଟା କୁଆଡ଼େ ହନୁମାଙ୍କଡ଼ ପରି ଦେଖାଯାଉଛି।
ହେ ଭଗବାନ, ଆଉ ମୁଁ କି ଖାଇବି ଏବେ? ମୋ ଫଟା କପାଳକୁ ଏ ବିଛୁଆତି ଛୁଆ। କଣ କରିବି କିଛି ବୁଝିପାରୁନି।
କଣ କରିବ କିଛି ବୁଝିପାରୁନ ପରା, ରୁହ, ଏବେ ତମକୁ ବୁଝେଇ ଦଉଛି।
ହେ ଭଗବାନ, କଣ ପାଇଁ ସେ ଟୋକାକୁ କହିଲି କେଜାଣି? ରାତି ଅନ୍ଧାରରେ ଚୋରଙ୍କ ପରି ଧାଇଁବାକୁ ପଡୁଛି। ଦିନସାରା ଅଫିସରେ କାମର ଟେନସନ, ଆଉ ରାତିରେ ଘରେ ସ୍ତ୍ରୀର ମାଡ଼। କଣ କରିବି, କୋଉ କୂଳରେ ହେବି?
ବାପା, ଆଉ ଟିକେ ଜୋରରେ ଦୌଡ଼, ବୋଉ ପୁରା ତମ ପାଖାପାଖି ହେଇଗଲାଣି।
ଗାଲୁଆ, ତୋ ପାଇଁ ଆଜି ଯେମିତି ମୁଁ ରାତିରେ ବାହାରେ ଧାଉଁଛି, ମନେ ରଖ ତୋର ବି ଏମିତି ପରିସ୍ଥିତି ଦିନେ ହବ।
ଗାଲୁ, ଏ ଗାଲୁ, କଣ ଶୋଇଛୁ ଯେ? ଦିନ 8ଟା ହେଇଗଲାଣି ପରା। ଆରେ ଇଏ କଣ, ଖରା ଦିନେ କଣ ତୋତେ ଶୀତ ଲାଗୁଛି? କମଳ ଘୋଡି ହେଇ ଶୋଇଛୁ।
ନାଇଁ ବୋଉ, ମତେ ବହୁତ ଜୋରରେ ଜ୍ୱର ଆସିଲାଣି। ଦେଖୁନୁ କେମିତି ଦେହଟା ପୁରା ଗରମ ହେଇଯାଇଛି ମୋର।
ଏ କାଇଁ, ତୋ ଦେହ ତ କିଛି ଗରମ ଲାଗୁନି, ପୁରା ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି? ଓ ବୋଉ, କଥା କଣ କି ଜ୍ୱରଟା ଆସିଥିଲା ଯେ, ହେଲେ ସେ ଟିକେ ତା ଘରକୁ ଯାଇଛି, ଆଉ ଘଣ୍ଟାଏ ପରେ ପୁଣି ଫେରି ଆସିବ।
ହଁ, ତତେ ପୁରା ଜ୍ୱର ଟାଇମ ଟେବୁଲ ଦେଇକି ଯାଇଛି। ଆଉ ଯା ଯା, ଆଉ ବେଶୀ କଥା କହନା, ଗାଧେଇକି ଭାତ ଖାଇ ଚୁପଚାପ ସ୍କୁଲ ଯା।
ହେଲେ ବୋଉ, ମୁଁ କଣ ସ୍କୁଲ ଯିବାକୁ ମନା କରୁଛି କି? ଯଦି ସ୍କୁଲରେ ଜ୍ୱର ଆସେ ତାହେଲେ?
ସେଥିପାଇଁ ତୁ ଜମା ଚିନ୍ତା କରନା। ସ୍କୁଲ ଗଲା ବେଳେ ମୋ ପାଖରେ ଜର ବଟିକା ଗୋଟେ ଅଛି, ଖାଇଦେଇ ଯିବୁ, ଆଉ ଜ୍ୱର ଜମା ବି ଆସିବନି।
ନାଇଁ ବୋଉ, ଏମିତିରେ ସ୍କୁଲକୁ ଯିବା ଠିକ ହବନି। ଥାଉ ମ, କାଲିକି ସ୍କୁଲକୁ ଯିବି।
ଥାଉ ଥାଉ, ତୁ ମତେ ଆଉ ଭୁଲ ଠିକ ଶିଖାନା। ଯା, ଜଲ୍ଦି ସ୍କୁଲକୁ ବାହାରିବୁ ନା ଦେଖିବୁ।
ଯାଉଛି ଯାଉଛି। ଏବେ ମଣିଷ ଦି ପଟରୁ ଫସିଗଲା, କଣ କରିବି? ବୋଉ ତ ମୋ କଥା ଶୁଣିବାକୁ ରାଜି ହଉନି। ଆଉ ଯଦି ମୁଁ ସ୍କୁଲକୁ ଗଲି ତାହେଲେ ଆଜି ହାତ ଗୋଡ଼ ସବୁ ନାଲି ହେଇଯିବ। ନା, କିଛି ଗୋଟେ କରିବାକୁ ପଡ଼ିବ।
ଗାଲୁ, ତୋର ଖାଇବା ସରିଲା ନା ନାଇଁ ମ? ଜଲ୍ଦି ଖା, ସମୟ ଆସି 9:30 ହେଲାଣି।
ହଁ ବୋଉ, ସରିଲା ସରିଲା। ବୋଉ, ମୁଁ ଯାଉଛି।
ଗାଲୁ, କଣ ହେଲା ତୋର? ଗାଲୁ, ଏ ଗାଲୁ, କଣ ହେଲା ତୋର? ମୋ ଧନଟା ପରା, ଆଖି ଖୋଲେ।
ଆରେ, କ'ଣ ହେଲା ଯେ ଏବେ? କାଲି ରାତିରେ କ'ଣ ମନ ପୁରିନି ନା ଆଉ କିଛି ବଳକା ବଳକି ରଖିଛ?
ଆରେ ନାଇଁ, ତମେ ଟିକେ ଜଲ୍ଦି ଘରକୁ ଆସ, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସ।
କ'ଣ ହେଇଛି? ଏତେ ଜଲ୍ଦି କ'ଣ ପାଇଁ?
ତମକୁ ଏତେ କହିବାକୁ ସମୟ ନାହିଁ, ଜଲ୍ଦି ଆସ।
ହଁ, ଯାଉଛି, ଏତେ ବ୍ୟସ୍ତ ହଉନି, ଯାଉଛି। ଆରେ, କ'ଣ ହେଲା? ମତେ କାହିଁକି ଏତେ ତରବର କଲ?
କଣ ହେଇଛି? ତମକୁ କିଛି ଦେଖାଯାଉନି ନା କଣ?
ଆରେ, କ'ଣ ହେଇଛି ଗାଲୁଆର?
ସକାଳୁ ତା ଦେହଟା ଭଲ ଲାଗୁନଥିଲା, ମୁଁ ତାକୁ ସ୍କୁଲ ଯିବା ପାଇଁ ବାଧ୍ୟ କରିଥିଲି, ସେଥିପାଇଁ ଏବେ ଏଇ ପରିସ୍ଥିତି।
ଆଚ୍ଛା, ତାହେଲେ ଡେରି କ'ଣ ପାଇଁ କରିବା? ଚାଲ ଚାଲ, ଗାଲୁଆକୁ ନେଇ ହସ୍ପିଟାଲ ଯିବା। ସେଇଠି ଡକ୍ଟର ମେଡିସିନ ଦେଲେ ଆମ ଗାଲୁଆ ଠିକ୍ ହେଇଯିବ।
ହଁ, ଜଲ୍ଦି ଗୋଟେ ଅଟୋଟେ ଭଡା କର। ଆରେ, ତମେ ଗାଲୁଆକୁ ନେଇ ପଶୁ ମେଡିକାଲକୁ କଣ ନେଇ ଆସିଲ ଯେ?
ଓହୋ ଗାଲୁ ବୋଉ, ତମେ ଏମିତି ବ୍ୟସ୍ତ କାହିଁକି ହଉଛ ଯେ? ସେ ଯୋଉ ମେଡିକାଲ ହଉଛି ହଉ, ସବୁଠିକି ରୋଗୀ ହିଁ ଆସନ୍ତି ନା।
ହେଲା ଯେ, ଆମ ଗାଲୁଆ କଣ ପଶୁ? ତାକୁ ତମେ ପଶୁ ଚିକିତ୍ସାଳୟକୁ ନେଇ ଆସିଲ?
ଆରେ, ଗାଲୁଆ ଆମର ମଣିଷ ବୋଲି ମୁଁ ଜାଣିଛି, ହେଲେ ହସ୍ପିଟାଲକୁ ଗଲେ ସେଠି ଅଧିକ ପଇସା ଖର୍ଚ୍ଚ ହବ, ଆଉ ଏଇଠି 100 ଟଙ୍କା ଭିତରେ ହେଇଯିବ। ଖାଲି ଯାହା କୁକୁର ଇଞ୍ଜେକ୍ସନ ଗୋଟେ ଲାଗିବ, ଆଉ ତାପରେ ଦେଖିବ ଆମ ଗାଲୁଆ ପୁରା ଘୋଡ଼ା ଭଳିଆ ଦୌଡ଼ିବ।
ଗଙ୍ଗାଧର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଇଏ କିଛି ନୁହଁ, ୟାକୁ ଖାଲି ଏକାଥରକେ 5ଟା ବାୟା କୁକୁର ଇଞ୍ଜେକ୍ସନ ଆଉ 10ଟା ବଳଦ ଇଞ୍ଜେକ୍ସନ ଦେଇଦେଲେ ପୁରା ଠିକ ହେଇଯିବ।
କ'ଣ ହେଲା? ଏକାଥରେ କି 15ଟା ଇଞ୍ଜେକ୍ସନ? ହେ ଭଗବାନ, କୋଉ ବିପତ୍ତିରେ ପଡ଼ିଗଲି ମୁଁ। ୟାଠୁ ଭଲ ସ୍କୁଲ ପଳେଇଥିଲେ ହେଇଥାନ୍ତା। କ'ଣ କରିବି ଏବେ?
ଗଙ୍ଗାଧର ବାବୁ, ଏଇ ନିଅ, ତମ ପୁଅକୁ ଭଲ କି ବାନ୍ଧି ଦିଅ, ଯେମିତି ସିଏ ଏପଟେ ସେପଟେ ନ ହୁଏ। ଏବେ ମୁଁ ଭିତରୁ ଇଞ୍ଜେକ୍ସନ ନେଇକି ଆସୁଛି।
ବାପା, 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 ମୋର ଭୁଲ ହେଇଗଲା ବାପା, ଆଉ କେବେ ଏମିତି ବାହାନା କରିବିନି, ଛାଡ଼ିଦିଅ ମତେ।
ନାଇଁ ନାଇଁ, ଜମା ନୁହଁ। କାଲି ରାତିରେ ତୋ ପାଇଁ ହିଁ ମୁଁ ବହୁତ ଚଟୁ ପାହାର ଖାଇଛି, ଆଉ ଆଜି ତୋ ପାଳି। ରହରେ ପୁଅ, ସ୍କୁଲରେ ପରୀକ୍ଷା ଅଛି ବୋଲି ବାହାନା କରୁଥିଲୁ ନାଇଁ?
ଇଏ ତ ଚମତ୍କାର ହେଇଗଲା ଗଙ୍ଗା ବାବୁ।
କିଛି ଚମତ୍କାର ଫମତ୍କାର ନୁହଁ, ଇଏ ସ୍କୁଲରେ ପରୀକ୍ଷା ଥିଲା ବୋଲି ଗୋଟେ ବାହାନା କରୁଥିଲା। ଜଲ୍ଦି ୟାକୁ ଇଞ୍ଜେକ୍ସନ ଦିଅ, ତାପରେ ଯାଇ ଟୋକା ଠିକ ହବ।
ହେଲେ ଗଙ୍ଗା ବାବୁ।
କିଛି ହେଲେ ଫେଲେ ନାହିଁ, ଏଇ ନିଅ 500 ଟଙ୍କା, ଯେତିକି ଇଞ୍ଜେକ୍ସନ ଆଣିଛ ସବୁ ଫୋଡ଼ି ଦିଅ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହେଲେ ମୋ ପାଇଁ ଯାହା କରନ୍ତି ସବୁ ମୋ ଅମଙ୍ଗଳ ପାଇଁ।
ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।